ବ୍ୟାଙ୍କ ଅଫ୍ ଇଣ୍ଡିଆ ବାଲେଶ୍ୱର ଶାଖା ପକ୍ଷରୁ 113ତମ ପ୍ରତିଷ୍ଠା ଉତ୍ସବ ଦିବସବ୍ୟାପୀ କାର୍ଯ୍ୟକ୍ରମ ମାଧ୍ୟମରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳେ ବ୍ୟାଙ୍କର ସମସ୍ତ କର୍ମଚାରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କେବଳ ଭେଷଜ ୱାର୍ଡରେ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। ବ୍ୟାଙ୍କ ଅଫ୍ ଇଣ୍ଡିଆର ବାଲେଶ୍ୱର ଶାଖା ପରିଚାଳକ ଅଶୋକ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ କର୍ମଚାରୀମାନେ ରୋଗୀମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ଫଳ ଏବଂ ବିସ୍କୁଟ ପ୍ରଭୃତି ପ୍ରଦାନ କରିଥିଲେ। ପରେ ଶାଖା କାର୍ଯ୍ୟାଳୟଠାରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଅତିଥିମାନଙ୍କ ଗହଣରେ ବ୍ୟାଙ୍କ କର୍ମଚାରୀମାନେ ପ୍ରତିଷ୍ଠା ଦିବସ କେକ୍ କାଟିଥିଲେ। ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଫୁଲ୍ଲ କୁମାର ଆଚାର୍ଯ୍ୟ, ପୂର୍ବତନ ସୈନିକ ସଂଘର ସଭାପତି ସନ୍ତୋଷ କୁମାର କାଠ, ସମ୍ପାଦକ ଆନନ୍ଦ ଚନ୍ଦ୍ର ବରାଳ, ଉପସଭାପତି ଅନନ୍ତ ଦାସ, ପୂର୍ବତନ ବ୍ୟାଙ୍କ କର୍ମଚାରୀ ନଳିନୀ ମହାନ୍ତି, ଗୋପାଳ ଦାସ, ଅମିତା ଦେ, ଶୁଭଙ୍କର ବର୍ଦ୍ଧନ, ସୁଭାଷ ଚନ୍ଦ୍ର କର, ପରମାନନ୍ଦ ମହାପାତ୍ର, ଦିଗ୍ବିଜୟ ପଟ୍ଟନାୟକ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ସୁଧୀର କୁମାର ନନ୍ଦୀ, ରବୀନ୍ଦ୍ର କୁମାର ମହାକୁଡ଼, କାଶୀନାଥ ବିଷୋୟୀ, ଚନ୍ଦ୍ରିକା ହେମ୍ବ୍ରମ, ସୌମ୍ୟା ପାଢ଼ୀ, ଅର୍ପିତା ମୁର୍ମୁ, ସୁନୀତା ବେଶ୍ରା, ପ୍ରଦୀପ ବେହେରା, ଜିତେନ୍ଦ୍ର ନାୟକ, ଜ୍ଞାନରଞ୍ଜନ ଜେନା, ହେମନ୍ତ କୁମାର ଭୂୟାଁ ପ୍ରମୁଖ ବ୍ୟାଙ୍କ କର୍ମଚାରୀମାନେ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ଅଶୋକ କୁମାର ସେଠୀ, Chief Manager, Bank of India, Balasore main branch. ଆଜି ଆମ ବ୍ୟାଙ୍କର ହେଉଛି 113ତମ ପ୍ରତିଷ୍ଠା ଦିବସ। 1906 ମସିହା ସେପ୍ଟେମ୍ବର 7 ତାରିଖ ଦିନ ଏ ବ୍ୟାଙ୍କ ପ୍ରତିଷ୍ଠା ହେଇଥିଲା। ତେଣୁ ପ୍ରତିବର୍ଷ ସେପ୍ଟେମ୍ବର 7ଟାକୁ ଆମ ବ୍ୟାଙ୍କ ପାଳନ କରି ଆସୁଛି। ଏ ବର୍ଷ ଆମେ ବାଲେଶ୍ୱର ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏଇ ଯେଉଁ ହସ୍ପିଟାଲରେ ଆମର ଯେଉଁମାନେ ରୋଗୀ ଅଛନ୍ତି, ତାଙ୍କୁ ଆମର CSR activity ଯେଉଁଟା ରହିଛି, ସେଥିରେ ଆମେ କିଛି ତାଙ୍କୁ ଡ୍ରାଏ ଫ୍ରୁଟ୍ସ ଆଜି ବଣ୍ଟନ କରିଛୁ। ଆଉ ଆମର ବ୍ୟାଙ୍କରେ ଆଜି ସକାଳେ ଯେଉଁ ଗ୍ରାହକମାନେ ଆସିବେ, ତାଙ୍କ ପାଇଁ ବି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ବ୍ୟାଙ୍କ ତରଫରୁ ବ୍ୟାଙ୍କର ପ୍ରତିଷ୍ଠା ଦିବସରେ ଦିନ 11:30 ବେଳେ ସାରା ଭାରତବର୍ଷରେ ଗୋଟିଏ ଟାଇମ୍ ଦିଆହେଇଛି, ଯେଉଁଠି କେକ୍ କଟିଂ ହେବ। ଇଭିନିଂରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ଷ୍ଟାଫ୍ମାନଙ୍କର ଯେଉଁ ପରିବାର ବର୍ଗ ରହିଛନ୍ତି, ବ୍ୟାଙ୍କ ଅଫ୍ ଇଣ୍ଡିଆ ଫ୍ୟାମିଲି, ତାଙ୍କର ଗୋଟେ ଗେଟ୍ ଟୁଗେଦର ପ୍ରୋଗ୍ରାମ୍ ହେବ। ଆଗକୁ ମଧ୍ୟ ଏଇଟାକୁ ଆମେ ବଜାଇ ରଖିବୁ। ପ୍ରତିବର୍ଷ ଏଇଭଳିଆ କିଛି କିଛି ନୂଆ ନୂଆ ପ୍ରୋଗ୍ରାମ୍ କରିବା ପାଇଁ ବ୍ୟାଙ୍କରୁ ଆସୁଛି ଏବଂ ଆମେମାନେ ମଧ୍ୟ ସେଇଟାକୁ କରିବୁ।